ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ। ଇଏ ବଡ଼ ରୋମାଞ୍ଚକର ମୁକାବିଲା ଥିଲା, ଅଥଚ କମ୍ ରନ୍ କରିଥିଲା ଭାରତ। 249 ରନ୍ କରି 250 ରନ୍ର ଟାର୍ଗେଟ ଦେଇଥିଲା। ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। କିୱି ଟିମ୍ ଅଲ୍ ଆଉଟ୍ ହୋଇଛି। 44 ରନ୍ରେ ଭାରତ ଏହି ମ୍ୟାଚ୍କୁ ଜିତି ନେଇଛି। ଇଏ ଏ ସମୟର ବଡ଼ ଖବର ଆସୁଛି ଏବଂ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ଭାରତ ହରାଇଛି। ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ। ବଡ଼ ରୋମାଞ୍ଚକର ମୁକାବିଲା ଇଏ ଥିଲା। ଗୋଟିଏ ଆଶା ଆଶଙ୍କାରେ ଥିଲେ କ୍ରୀଡ଼ାପ୍ରେମୀ, କିନ୍ତୁ ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। କିୱି ଟିମ୍କୁ ଧୂଳିସାତ କରିଛି ଭାରତ। ବିଜୟ ଆଶାକୁ ଧୂଳିସାତ କରିଛି କିୱି ଟିମ୍ର ଏବଂ ଅଲ୍ ଆଉଟ୍ କରି ଏହି ମ୍ୟାଚ୍କୁ ହାତେଇ ନେଇଛି। 44 ରନ୍ରେ ଭାରତ ଏହି ମ୍ୟାଚ୍କୁ ଜିତିଛି ଏବଂ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ। ଇଏ ଗୋଟିଏ ରୋମାଞ୍ଚକର ମୁକାବିଲା ଆଜି ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଥିଲା। ହାଇ ସ୍କୋରିଂ ମ୍ୟାଚ୍ ନଥିଲା, ଅଥଚ ସ୍ଲୋ ପିଚ୍ ହେତୁ କମ୍ ସ୍କୋର ହୋଇଥିଲା। 249 ରନ୍ କରିଥିଲା ଭାରତ, କିନ୍ତୁ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଛି ଭାରତ। 44 ରନ୍ରେ ଭାରତ ଜିତିଛି, ମ୍ୟାଚ୍ ଜିତିଛି ଆମେ କହିପାରିବା। ଗୋଟେ ରୋମାଞ୍ଚକର ମୁକାବିଲା ଥିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ସ୍ଲୋ ପିଚ୍ ଥିଲା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ବିଫଳ ହୋଇଥିଲେ ବୋଲି ଗୋଟେ ପ୍ରକାର ଆମେ କହିପାରିବା। ତେଣୁ ଯେହେତୁ ସ୍ଲୋ ପିଚ୍ ଥିଲା, ଭାରତୀୟ ବୋଲର ମାନେ ମଧ୍ୟ କରାମତି ଦେଖାଇଛନ୍ତି ଏବଂ ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଜିତିଛି। ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ଲିଗ୍ ମ୍ୟାଚ୍ ଆଜି ଥିଲା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ। ସମସ୍ତ କ୍ରୀଡ଼ାପ୍ରେମୀଙ୍କ ନଜର ଏହାରି ଉପରେ ଥିଲା। ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଯଦିଓ ସ୍ଲୋ ପିଚ୍ ଥିଲା, କିନ୍ତୁ କଣ୍ଟେଷ୍ଟ ମ୍ୟାଚ୍ ରହିଥିଲା ଏବଂ ବର୍ତ୍ତମାନ ଭାରତ ଏହି ମ୍ୟାଚ୍କୁ ଜିତି ନେଇଛି। ଅଷ୍ଟ୍ରେଲିଆ ସହିତ ଭାରତ ସେମିଫାଇନାଲରେ ମୁହାଁମୁହିଁ ହେବ। କଙ୍ଗାରୁ ଟିମ୍କୁ ଭେଟିବ ସେମିଫାଇନାଲରେ ଭାରତ। ବର୍ତ୍ତମାନ ପର୍ଯ୍ୟନ୍ତ ଲିଗ୍ ମ୍ୟାଚ୍ରେ ସବୁ ମ୍ୟାଚ୍ ଜିତି ଆସିଛି ଭାରତ। ନ୍ୟୁଜିଲାଣ୍ଡକୁ ହରାଇ ଏହି ରେକର୍ଡ ବଜାୟ ରଖିଛି। 44 ରନ୍ରେ ଏହି ମ୍ୟାଚ୍କୁ ହାତେଇଛି ଭାରତୀୟ ଟିମ୍। ଭାରତୀୟ ସ୍ପିନରଙ୍କର ଗୋଟିଏ ଯାଦୁ ଦେଖିବାକୁ ମିଳିଛି। ଯେହେତୁ ସ୍ଲୋ ପିଚ୍ ଥିଲା, ସ୍ପିନର ମାନେ ତାଙ୍କ ବ୍ୟାଟ୍ସମ୍ୟାନ ମାନଙ୍କୁ ତାଙ୍କ ଜାଲରେ ଫସେଇବାରେ ସକ୍ଷମ ହୋଇଛନ୍ତି। କିୱି ବ୍ୟାଟ୍ସମ୍ୟାନ ଗୋଟିଏ ପରେ ଗୋଟିଏ ପ୍ୟାଭିଲିୟନ ମୁହାଁ ହୋଇଥିଲେ ଏବଂ 44 ରନ୍ରେ ଭାରତ ଜିତିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ତେବେ ଗୋଟେ ଆଶା ଆଶଙ୍କାରେ ଥିଲା, କାରଣ ହାଇ ସ୍କୋରିଂ ମ୍ୟାଚ୍ ହୋଇନଥିଲା, ସ୍ଲୋ ପିଚ୍ ଥିଲା, ବଲ୍ ରହି ରହି ଆସୁଥିଲା, ତେଣୁ କମ୍ ସ୍କୋର ମଧ୍ୟ ଟାର୍ଗେଟ ଦେଇଥିଲା କିୱି ଟିମ୍କୁ ଭାରତ। କିନ୍ତୁ ବର୍ତ୍ତମାନ ଭାରତ ଏହି ମ୍ୟାଚ୍କୁ ଜିତିଛି। 44 ରନ୍ ବ୍ୟବଧାନରେ ଭାରତ ହାତେଇଛି ଏବଂ କିୱି ଟିମ୍ ଅଲ୍ ଆଉଟ୍ ହୋଇଛି। କେମିତି ଦେଖୁଛନ୍ତି ଇଏ ଗୋଟିଏ ଟକ୍କର ମ୍ୟାଚ୍କୁ?
କଣ?